ସାଙ୍ଗମାନେ, ଆଜି ହେଉଛି ବୁଧବାର। ତା ଭିତରେ ମୁଁ ବ୍ରହ୍ମପୁରିଆ ଟେଷ୍ଟି ଟେଷ୍ଟି ଭାକୁର ମାଛର ଝୋଳ ବନେଇ ଦେଇଛି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଫୁଲ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ନିହାତି ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ଆଉ ଏବେ ଆସିଯାଇଛି ଆମର ଭାକୁର ମାଛ, ତ ତାକୁ ଆମେ ଭଲସେ ଧୁଆଧୁଇ କରିକି ଆମେ ଭାକୁର ମାଛର ଝୋଳ ବନେଇଦେବା। ତାହେଲେ ଫୁଲ୍ ଭିଡ଼ିଓକୁ କାହିଁକି ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ବାଟି ଦେଇଛି ଜିରା, ସୋରିଷ, ରସୁଣ, ଲଙ୍କା, ହଳଦୀ, ଯାହା ମସଲା ଜିନିଷ ସାମଗ୍ରୀ ସବୁକିଛି ବାଟା ହେଇଯାଇଛି, ରଖାଯାଇଛି। ତା ଭିତରେ ଟିକେ ଆମେ ତେଲ ଦେଇଦେବା। ତା ଭିତରେ ଆମେ ମସଲା ଗୋଳେଇକି ଅଳ୍ପ ଟିକେ ମାଛ ଭାଜିଦେବା, କାହିଁକିନା ମାଛ ଭଜା ପଖାଳ ଭାତରେ ଯେଉଁ ଟେଷ୍ଟ, ଆପଣମାନେ ତ ଜାଣିଥିବେ। ତାହେଲେ ଏବେ କାହିଁକି ଡେରି, ତେଲ ଦେଇଦେଲି, ଟିକେ ମାଛକୁ ବହୁତ ସୁନ୍ଦର ଭାବରେ ଭାଜିଦେଲି। ତାହେଲେ ସବୁ ଭଜା ହେଇଗଲା ପରେ ଆମେ ତରକାରୀ ମାଛର ଝୋଳ ବି ବନେଇଦେବା। ଏକା ସାଙ୍ଗରେ ଦୁଇଟା ରେସିପି, ମାଛର ଭଜା ତା ସାଙ୍ଗରେ ମାଛର ଝୋଳ। ତାହେଲେ ଆପଣମାନେ ନିହାତି ଆସିବେ, ଖାଇକି ଟିକେ ଯିବେ ଆଉ କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦୁଇଟା କରେଇରେ ମୁଁ ଦୁଇ ପଟେ ବସି ଦେଇଛି। କିନ୍ତୁ ବୁଧବାର ଆମର ସପ୍ତାହରେ ଗୋଟେ ଗୋଟେ ବାର ବୁଧବାର ହୁଏ। ବୁଧବାର ଆମିଷ ହୁଏ, କିନ୍ତୁ ବୁଧବାର ଯଦି କିଛି ନଡ଼ା ପୁଣ୍ୟ ଥିଲା, ସେଇଦିନ ବି ବନ୍ଦ। ଆଉ ଏମିତିରେ ବେଶୀ ଆମିଷ ହୁଏନି, କିନ୍ତୁ ଯେଉଁ ଗୋଟେ ବୁଧବାର ହୁଏ, କେବେ କେମିତି ଏମିତି ହୁଏ। ତ ଚାଲନ୍ତୁ, ମାଛକୁ ଟିକେ ଖଡ଼ଖଡ଼ିଆ ଟାଇପ୍ର ଭାଜି ଦେଇଛି ମୁଁ ଟିକେ। ଆଉ ଛାଣିକିରି ବି ତରକାରୀ କରନ୍ତି, କିନ୍ତୁ ମୁଁ ଟିକେ ଭାଜିକିରି କରୁଛି। ଆମର ଛଣା ଆକ୍ଚୁଆଲି ଛାଣିଲେ ତେଲ ଯେଉଁ ବଳକା ରୁହେ, ସେ ତେଲ ଆମ ଘରେ ଆମିଷ ମାନେ ବୁଧବାର ଛାଡ଼ିଦେଲେ ଆଉ କେଉଁ ବାରେ ବି ଆମିଷ ଆମ ଘରେ ରୁହେ। ସେଥିପାଇଁକି ମୁଁ ଟିକେ ଖଡ଼ଖଡ଼ିଆ ଦେଇକିରି କରିକି ଭାଜିଦେଲି ଆଉ ଗୁଲୁ ବାବାକୁ ଦେଇଦେଲି। ଗୁଲୁ ବାବା ଏବେ ତ ଖାଇଦେବେ ଭାତ, ଡାଲି। ଆଉ ଯେଉଁ ତାଟିଆ, ଖାଲି ତାଟିଆ ଦେଖୁଛନ୍ତି, ସେଇଟା ହେଉଛି କଣ୍ଟା ରଖିବା ତାଟିଆ। ଆଉ ଏବେ ଭଜା ହେଇଗଲା, ଗୁଲୁ ବାବା ବସିକିରି ଖାଇଦେଲେଣି। ଆଉ ମୁଁ ଯିଏ ମାଛ ଝୋଳ ବନେଇ ଖାଇବି। ମୋ ପୁଅକୁ ଟିକେ ଦେଖନ୍ତୁ ସେପଟେ କେମିତି ହେଉଛି। ତାର ତ ଚଗଲାମି ଜାଣିଥିବା, ଆଉ କ'ଣ କରିବା? ତାରି ପାଇଁ ତ ସବୁକିଛି। ଆଉ ଆମର ଦୁଃଖ ସୁଖ ସବୁକିଛି ସେୟାର କରୁଛି ଆପଣମାନଙ୍କ ସହିତ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଟିକେ ସପୋର୍ଟ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେବେ, ମୁଁ ବି ସମସ୍ତଙ୍କୁ ସପୋର୍ଟ କରିଦେବି। ତ ଏବେ ମୁଁ ମସଲାକୁ ଟିକେ ଭୃସଙ୍ଗ ପତ୍ର, ସୋରିଷ, ଟିକେ ପାନମଧୁରୀ ଦେଇ ମୁଁ ଟିକେ ମସଲା ଦେଇଦେଲି, ଖଡ଼ିଦେଲି। ତା ଭିତରେ ମୁଁ ଟମାଟୋ ଆଉ ଟିକେ ଆମ୍ବୁଲ। ଆମ୍ବୁଲ ନ ହେଇଥିଲେ ତ ଆମ ବ୍ରହ୍ମପୁରୀ ମାଛ ତରକାରୀରେ ଆମ୍ବୁଲ ନଥିଲେ ତ କିଛି ଲାଭ ହିଁ ନାହିଁ। କିନ୍ତୁ ଆମର ଆମ୍ବୁଲଟା ଫେମସ୍। ଯଦି ଟିକେ ଖଟା ଦରକାର, ଆମ୍ବୁଲ ଟିକେ ଦୁଇଟା ତିନିଟା ଦେଇଦେବେ। ଯଦି ଖଟା ବେଶୀ ଦରକାର ନାହିଁ, ତାହେଲେ ଟମାଟୋ ବି ଗୋଟେ ଦୁଇଟା ଆଡ଼୍ କରିପାରିବେ। ତ ମୁଁ ମୋର ଖଟା ଦରକାର। ଆମର ତ ବ୍ରହ୍ମପୁରିଆ ଜାଣିଛନ୍ତି, ଖଟା ନିହାତି, ସବୁ ଜିନିଷରେ ଖଟା। ତ ଟମାଟୋକୁ ଟିକେ ଆମ୍ବୁଲକୁ ମସଲାକୁ ଟିକେ ଭଲସେ ଖଡ଼ିଦେଲି। ଖଡ଼ିଦେଲା ପରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ, ପାଣି ଫୁଟିଗଲା ପରେ ଆମେ ଭାଜି ରଖିଥିବା ମାଛକୁ ମସଲାରେ ଆଡ଼୍ କରିଦେବା। ତ ଚାଲନ୍ତୁ, ଡେରି କାହିଁକି? ଏବେ ମସଲା ପାଣି ଆମର ଫୁଟି ଯାଇଛି। ତା ଭିତରେ ଆମେ ନେଇକିରି ଗୋଟେ ଗୋଟେ ମାଛ ପିସ୍କୁ ଛାଡ଼ିଦେବା। ତାହେଲେ ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଆମର ମାଛ ଝୋଳ ବନିଯିବ, ଭାକୁର ମାଛର ଝୋଳ। ତାହେଲେ ଆପଣମାନେ ଡେରି କାହିଁକି? ଜଲ୍ଦି ଜଲ୍ଦି ଫଟାଫଟ ଟିକେ ଭିଡ଼ିଓକୁ ଦେଖିଥିବାରୁ thank you so much ସମସ୍ତଙ୍କୁ। ଆଉ ସମସ୍ତଙ୍କର ସପୋର୍ଟ ପାଇଁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ଆସିବେ, ସମସ୍ତେ ଖାଇକି ଯିବେ। କିନ୍ତୁ ଆମେ ହଁ ଭଡ଼ା ଘରେ ରହୁଛୁ ସତ, କିନ୍ତୁ ଯଦି ମିଠା ମିଠା ଦୁଇ ପଦ କଥା ଅଛି ପାଖରେ, ତାହେଲେ ସେଇଠି ସବୁ ଭଲ ପାଇବା ମିଳେ। ଆଉ ନ ଖାଇଲେ ମଧ୍ୟ ପେଟ ପୁରିଲା ପୁରିଲା ଲାଗେ। ଆଉ ଯେଉଁଠି ଖାଇବା ସବୁ ଥାଇକି ମଧ୍ୟ, ଧନ ସମ୍ପତ୍ତି ଥାଇକି ମଧ୍ୟ ଯିଏ ଆମକୁ ଶାନ୍ତିରେ ମୁଠାଟି ଖାଇବାକୁ ଦେଇପାରୁନି, ଦୁଇ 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 ପଦ ମିଠା କଥା କହିପାରୁନି, ସେଇଠି କ'ଣ ଭଲ ପାଇବା ଥାଏ କୁହନ୍ତୁ? ମିଛ ନା ସତ? ତ ଏବେ ଆମର ରେଡ଼ି ହେଇଯାଇଛି ମାଛ ଝୋଳ। ତାହେଲେ ଆପଣମାନେ ପ୍ଲିଜ୍ ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆମର ମାଛ ଝୋଳ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି କମେଣ୍ଟରେ କହିବେ। ଆଉ ଝୋଳ ତ ମୋର ବହୁତ ଫେଭରାଇଟ୍, ମାଛଠୁ ଅଧିକା ମୋର ଝୋଳ ଫେଭରାଇଟ୍। ତାହେଲେ ଚାଲନ୍ତୁ, ଗୁଲୁ ମାମାଙ୍କୁ ଟିକେ ଭାତ ଖୁଆଇଦେବା। ଗୁଲୁ ମାମାଙ୍କୁ ଯେହେତୁ ମୁଁ ମାଛ ଖୁଆଉନି, କାଳେ ଛୋଟ ଛୁଆ କଣ୍ଟା ଲାଗିଯିବ। ମୁଁ ତ କଣ୍ଟାକୁ ଡରୁଛି, ଛୋଟ ଛୁଆକୁ କିଏ କଣ୍ଟା ଦେବ? ତ ସେଥିପାଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଛୋଟ ଛୁଆକୁ ମାଛ ଖୁଆଇବା ପୂର୍ବରୁ 100 ଥର ଟିକେ ଟିକେ ଦେଖିବେ, ତାପରେ ଖୁଆଇବେ। ନାହିଁ ତ ମାଛ ଖୁଆନ୍ତୁନି, କାହିଁକି ନା ଛୋଟ ଛୁଆ କ'ଣ ଜାଣୁଛି, କଣ୍ଟା ଲାଖିଗଲେ, ସେଥିପାଇଁ ବୋଲି ଦେଖିକିରି। ତ ମୁଁ ଗୁଲୁ ମାମାକୁ ଖୁଆଉନି, ମୁଁ ଯଦି ଖୁଆଇବି ଟିକେ ଅଣ୍ଡା ଖୁଆଉଛି। ଆଉ ଗୁଲୁ ମାମା ଟିକେ ଆମର ଦୁଷ୍ଟ ହେଉଛି। ଆଉ କେଉଁ ପ୍ରକାର, ଆରେ ଆରେ, କ'ଣ ହେଉଛି ରେ ଗୁଲୁ? ଚାଲନ୍ତୁ ଚାଲନ୍ତୁ, ଏମିତି ପ୍ରକାର। ତ ଚାଲନ୍ତୁ, ଆପଣମାନେ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଟିକେ ମୋ ପୁଅକୁ ବ୍ଲେସ୍ କରିବେ। ଏ ହେଉଛି ମୋ ଚଗଲା ପୁଅ। ତାକୁ ଧରି ଧରି ଟିକେ ଭୁଲ ଭିଡ଼ିଓ କରୁଛି। ଆଉ ଯଦି କିଛି ଭୁଲ ହେଇଥିବ, କ୍ଷମା ବି କରିଦେବେ। ଛୋଟ ଭଉଣୀଟିଏ, ସାଙ୍ଗଟିଏ, ଝିଅଟିଏ ଭାବି ଟିକେ ଭୁଲ ଭୁଲ ଥିଲେ କ୍ଷମା କରିଦେବେ। ଆପଣ ଆଉ ଟିକେ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି।
ରାନୁ ମୁମ୍ବାଇ ମୁମ୍ବାଇ ରାନୁ।
ଜୟ ଜଗନ୍ନାଥ। ଗଡ୍ ବ୍ଲେସ୍ you ବେଟା, ମାଇ ଗୁଲୁ ବେଟା, ଗଡ୍ ବ୍ଲେସ୍ you.
ଆଉ ଖୁସି, ତୁ କାନ୍ଦନା।